ସପ୍ତଖଣ୍ଡ ହରିବଂଶ। ଜୟ ଜୟ ରାମକୃଷ୍ଣ ବସୁଦେବ ସୁତ, ଜୟ ହରି ବନମାଳୀ ଅନାଦି ଅଚ୍ୟୁତ। କଂସକେଶୀ ବିମର୍ଦ୍ଦନ ଭକ୍ତଜନ ବନ୍ଧୁ, ରାଧିକା ହୃଦୟ ହାର କୃପାଜଳ ସିନ୍ଧୁ। ଶରଣ ସୋଦର ନାଥ ବାରେ ଦୟା କର, ମୋ ହୃଦୟରୁ ଦୂର ହେଉ ଅଜ୍ଞାନ ତିମିର। ଏଥୁ ଅନନ୍ତରେ ପୁଣି ପରୀକ୍ଷିତ ରାଜା ଶୁକମୁନି ଚରଣରେ କଲେ ଦିବ୍ୟ ପୂଜା। ଲକ୍ଷେକ ମାଢ଼ ସୁବର୍ଣ୍ଣ ପାଦ ତଳେ ଥୋଇ, ଧୂପ ଦୀପ ନୈବେଦ୍ୟ ଛାମୁରେଣ ଦେଇ। କୃତାଞ୍ଜଳି ହୋଇ ପୁଣି ବୋଲେ କୁରୁମଣି, ଶ୍ରୀକୃଷ୍ଣର ରାସ କ୍ରୀଡ଼ା ନାନା ରସ ଭଣି। ମୋ ମୁନି କହି ଫେରିବା ମୋର ମନ ଭ୍ରାନ୍ତି, ତୁମ ମୁଖ ଶୁଣି ମୋର ମନ ହେବ ଶାନ୍ତି। ଗୁପତରେ ରାମକୃଷ୍ଣ ଗୋପପୁରେ ରହି, ଗୋପ ସ୍ତ୍ରୀମାନଙ୍କୁ ସେ କାମ ରୂପେ ମୋହି। ଏହି ଅକର୍ମ କେମନ୍ତେ କଲେ ଦେବ ହରି, ବାଳପୁତ୍ରରେ କେମନ୍ତେ ରମି ଗୋପ ନାରୀ। ନିଲକ୍ଷଣ ଗୋପାଲୁଣୀ ପୁଣି ହୀନ ଜାତି, ଜାଣୁ ଜାଣୁ କଲେ ପୁଣି ଏମନ୍ତ ଅନୀତି। ପ୍ରତ୍ୟକ୍ଷ ଜାଣନ୍ତି ରହି କୃଷ୍ଣ ଜନ୍ମଦିନ, ଦେଖୁଁ ଦେଖୁଁ କେମନ୍ତେ ସେ ହୋଇଲେ ଅଜ୍ଞାନ। ଉଠିଆରି ଅନ୍ତୁଡ଼ିରେ କାଟି ଯାର ଲାହି, ରାସ ରଙ୍ଗେ ଭର୍ତ୍ତା ତେଜ୍ୟା କଲେ ପୁଣି ସେହି। ନିଲକ୍ଷଣ ଗଉଡ଼ୁଣୀ ମାନେ ନୀଚ ଜାତି, କେମନ୍ତେ ରସି ପୀରତି କଲେ ଶ୍ରୀପତି। ବିଡ଼ମ୍ବନ କଥା ଏହି କହି ନ ଯୋଗାଇ, ବାଳପୁଅ ସଙ୍ଗେ ନବ ଯୁବତୀର ସଇ। ଶାଶୁ ଶ୍ୱଶୁର ଦିଅର ଗୃହସ୍ଥ ଦେଖନ୍ତେ, ବନସ୍ତରେ ବୁଲୁଥାନ୍ତି ବେଶ୍ୟାଙ୍କର ମତେ। ବିବିଧ ବନ୍ଧରେ ପୁଣି କରାଇଲେ ରତି, ଏକା ପୁରୁଷରେ ବସ ସମସ୍ତ ଯୁବତୀ। 32 ଯେ ଆଲିଙ୍ଗନ 16 କଳା ରତି, 64 ବନ୍ଧ କାମ ଶାସ୍ତ୍ରର ଯେ ରୀତି। ବିଧାତା ବାଣ୍ଟିଲା ଏହା 16 ଭାଗ କରି, ସ୍ତ୍ରୀଙ୍କି 12 ଭାଗ ପୁରୁଷଙ୍କୁ 4। ଏକ ସ୍ତ୍ରୀ କି ଯେ ଏକ ପୁରୁଷ ସଂସାରେ, ଆଗହୁଁ ଧାତା ନିର୍ମାଣି ଅଛି ଏ ପ୍ରକାରେ। 16 ସହସ୍ର ଅଟନ୍ତି ବଜ୍ରପୁର ନାରୀ, କେମନ୍ତେ ବିହାର କଲେ ଏକା ଦେବ ହରି। କେ ପିଉସୀ ମାଉସୀ ଖୁଡ଼ି ଯେ ଜେଠେଇ, ଏଡ଼େ ଅନୀତି କିମ୍ପାଇ କରିଲେ ମାଧଇ। ଗୋପାଲୁଣୀ ମାନେ କିମ୍ବା ଅଜ୍ଞାନୀ ହୋଇଲେ, ଅଲଙ୍ଘି ତହିଁ ଲଙ୍ଘିଲେ ଲାଜ ନ ପାଇଲେ। କେମନ୍ତେ ଏଡ଼େକ କର୍ମ କଲେ କ ଶ୍ରୀବତ୍ସୀ, ଏ କଥା ମାନ ସନ୍ଦେହ ମୋତେ ଲାଗୁଅଛି। ସେ ଯେ ନାରାୟଣ ସ୍ୱାମୀ ସେହି ସିନା ଧର୍ମ, ଜାଣୁ ଜାଣୁ କିମ୍ପା ସେହି କଲେ ଅକର୍ମ। ସେବା ପ୍ରଭୁ ପଣେ କଲେ ଏସନ ଗାରିମା, ଏହା କେମନ୍ତେ କଲେ ସେ ଗୋପପୁର ବାମା। ଜଗତ କର ତା ସଙ୍ଗେ ଅଙ୍ଗ ସଙ୍ଗ କଲେ, ଏ ବଡ଼ କଥାକୁ ଲାଜ ଭୟ ନ ପାଇଲେ। ଏ କଥା ସଂକ୍ଷେପି ମୋତେ କହ ତପୋନିଷ୍ଠି, ଭାଗବତ ଶୁଣି ଯାଉ ମୋ ସଂଶୟ ଫିଟି। ରାଜା ବଚନେ ବୋଲନ୍ତି ଶୁକ ତପଚାରୀ, ସାବଧାନେ ଶୁଣ ସୋମ ବଂଶ ଅଧିକାରୀ। ପବିତ୍ର ବିଷ୍ଣୁ ପୁରାଣ ଗଙ୍ଗା ଜଳମୟ, ଶୁଣନ୍ତେ ପାପାଧି ପାପ ମାନ ଜୀବ କ୍ଷୟ। ଅଷ୍ଟାଦଶ ପୁରାଣ ଯେ ନବ ବ୍ୟାକରଣ, ଆଗମ ନିଗମ ଆଦି ଅଛି ଏଥେ ଜାଣ। କାବ୍ୟ ମହାନାଟକ ଯେ ବେଦ ହିଁ ବେଦାଙ୍ଗ, କୌତୁକ କଲେ ହରି କାମିନୀଙ୍କ ସଙ୍ଗ। ନାନା ରଙ୍ଗେ କ୍ରୀଡ଼ା କଲେ ଜଗତର ନାଥ, ଝାଞ୍ଜ ମୃଦଙ୍ଗ ବୀଣା ମର୍ଦଳ ସଙ୍ଗୀତ। ଓକଟ ଡାକି ବଜାନ୍ତି ପଖାଉଜ ଯନ୍ତ୍ରେ, ତାଳି ବଜାଇ ନାଚନ୍ତି ଗୋପୀଙ୍କ ସଙ୍ଗତେ। ଏହି ପ୍ରକାରେ କୀର୍ତ୍ତନ କରନ୍ତି ଶ୍ରୀହରି, ଗୋପୀମାନଙ୍କ ସଙ୍ଗତେ ରାସ କ୍ରୀଡ଼ା କରି। ପୂର୍ବେ ଯେ 16 ସହସ୍ର ମୁନି ବାଳଖିଲ୍ୟା, ମୁକ୍ତ ହେବାର ନିମନ୍ତେ ହେଲେ ଗୋପବାଳା। ଅତି ରଙ୍ଗେ ଗୋବିନ୍ଦର ସଙ୍ଗେ କଲେ କେଳି, କର୍ଣ୍ଣେ ଶୁଣନ୍ତେ ଅମୃତ ରସ ବିନ୍ଦୁ ଗଳି। ସୁଜ୍ଞଜନ ମାନେ ଏହା ଶୁଣ ଡେରି କର୍ଣ୍ଣ, ସ୍ୱର୍ଗ ଭକ୍ତି ଯୋଗ ଯେ 84 ଶସ୍ତ୍ର ଜ୍ଞାନ। ଲୟ କଲେ ଧର୍ମ ବୁଦ୍ଧି କାର୍ଯ୍ୟ ସିଦ୍ଧି ମାନ, ସଂକ୍ଷେପି ଶୁଣିଲେ ଏଥେ ଅଛିଟିଏ ମାନ। ଜ୍ଞାନଶାସ୍ତ୍ର ନୀତିଶାସ୍ତ୍ର ଧର୍ମଶାସ୍ତ୍ର ତିନି, ତିନି ଶାସ୍ତ୍ରେ ଆତଯାତ ହେଉଛି ମେଦିନୀ। ଯେ ବଣ ନାମ ଗୋପୀଏ କରନ୍ତି ଯେ ଧ୍ୟାନ, ଯେଉଁ ନାମ ଗୋଟି କରେ ପାତକ ଦହନ। ସେ ହରିଙ୍କି ପଟାନ୍ତର କିସ ଦେବା କାହା, ଗୋପ ସ୍ତ୍ରୀ ହରି ଘେନି କଲେ ଯାହା ଯାହା। ହିମ ଆଦି ଯେଉଁ ଷଡ଼ ଋତୁ ସୁବିଖ୍ୟାତ, ଏ ଷଡ଼ ଋତୁଙ୍କୁ ଘେନି ଷଡ଼ବନ ସ୍ଥିତ। ମଧୁବନ ବୃନ୍ଦାବନ ନିକୁଞ୍ଜ କାନନ, ଅମ୍ବିକା ରୁଦ୍ର ତମାଳ ନାମେ ବିଦ୍ୟମାନ। ଏ ଷଡ଼ବନରେ ଷଡ଼ ଋତୁ ରହିଥାନ୍ତି, ଯେ ଯାହା ଋତୁରେ ବନେ ପଲ୍ଲବୀ ଉଠନ୍ତି। ମୃଗ ପକ୍ଷୀ ଆଦି କରି ଜୀବଜନ୍ତୁ ଯେତେ, ଯେ ଯାହା ଋତୁ ପାଇ ମତ୍ତ ହୁଅନ୍ତି ସମସ୍ତେ। ଯେ ବଣ ଋତୁରେ ଯେଉଁ ପୁଷ୍ପ ପରିମଳ, ଯେ ବଣ ଋତୁରେ ପକ୍ୱ ହୁଏ ଯେଉଁ ଫଳ। ଗୋବିନ୍ଦ ଗୋପରେ ବିଜେ କରିବାର ପାଇଁ, ଆଗହୁଁ ବିଧାତା ରଖି ଅଛନ୍ତି ନିର୍ଭାଇ। ଧନ୍ୟ ସେ କଦମ୍ବ ତରୁ କାଳିନ୍ଦୀର କୂଳ, ପବିତ୍ର ନିର୍ମଳ ସ୍ୱାଦୁ ଯମୁନାର ଜଳ। ଗୋମତ ପର୍ବତ ଠାରୁ ଚିତ୍ରକୂଟ ଯାଏ, 12 ଯୋଜନ ଯାକ ସବୁ ଗୋରୁମୟେ। ଉତ୍ତର ଦକ୍ଷିଣ 5 ଯୋଜନେକ ବେଢ଼ି, ଚଳନ୍ତି ଗୋପାଳେ ବନ ପର୍ବତ ମାଳି। ଗୋମତ ପର୍ବତ ତଳେ ଗୋପନଗ୍ର ଶୋଭା, କୁବେରପୁର ଅଳକା ଅଟଇ କି ଅବା। 9 ଲକ୍ଷ ଘର ତହିଁ ବସେ ଅପ୍ରମିତ, ଧନ ଧାନ୍ୟ ଗାଈ ଗୋରୁ ବିଭୂତି ବହୁତ। ବୃଦ୍ଧ ଯେତେକ ସମସ୍ତେ 80 ବରଷିଆ, ଯୁବା ସକଳ ସୁନ୍ଦର ଚାରୁ ସଳଖିଆ। ପରମାନନ୍ଦ ସ୍ୱାମୀ ଅବ୍ୟକ୍ତ ନିରଞ୍ଜନ, ପ୍ରକାଶ ତୁମ୍ଭ ରୂପ ଯେ ତିନି ଭୁବନ। କୀଟ ପତଙ୍ଗ ଆଦି ସବୁ ହିଁ ଅଛି ପୁରୀ, ରୋମାଗ୍ରେ ଜ୍ୟୋତି ବ୍ରହ୍ମାଣ୍ଡ ସ୍ୱାମୀ ଅଛି ଧରି। ଏ ଅସମ୍ଭବ କଥା କି ଆନ ବଳେ ହୁଏ, ବାଳ ବୃଦ୍ଧ ଯୁବା ଏକା ବୟସ ପରାଏ। ଆପେ ପୁଣି ହରି କଲେ ଯେଉଁ ଯେଉଁ ରୀତି, ଏ ହରିବଂଶ ପୁରାଣ ଶ୍ରୀ ବିଷ୍ଣୁ କୀରତି। ସୁଜ୍ଞ ଜନେ ଶୁଣ ଭାଗବତ ରସବାଣୀ, ନର ଦେହେ କେ କହିବ ଏହା ପରିବାଣୀ। ଏ ଯେ ହରିବଂଶ ସର୍ବଜନ ମୌଷଧି, ଯାହା ଶୁଣନ୍ତେ ଦୁର୍ଗତି ପକାଇବ ଛେଦି। ତପବ୍ରତ ଆଦି କରି ଯାଗ ଯଜ୍ଞ ଯାଏ, ଭକ୍ତଜନ ମାନେ ଏହି ରୂପ କରି ଲଏ। ଅପୂର୍ବ ମୋହନ ରୂପ ଧରି ଗୋପୀନାଥ, କଦମ୍ବ ମୂଳରେ ବିଜେ କଲେ ବେଣୁ ହସ୍ତ। ବିଚିତ୍ର ରସରେ କୃଷ୍ଣ କରି ବାଳ କେଳି, ନବ ଅଙ୍ଗ ସଙ୍ଗ କଲେ ଦେବ ବନମାଳୀ। ଆଦ୍ୟ ରସ ରାସ କ୍ରୀଡ଼ା କରି ଦେବ ସ୍ୱାମୀ, ମାୟା କରିଣ ଗୋପୀଙ୍କ ସଙ୍ଗତରେ ରମି। ଏଡ଼େ ବିପରୀତ ବେଣୁ ପାଇ ଦେବ ହରି, ଅବହେଳେ ବସ ହେଲେ ଗୋପପୁର ନାରୀ। ଗାନ୍ଧାର ରାଗେ କଦମ୍ବ ଡାଳେ ବସି ଗାଇ, ଯୁବତୀ ମାନେ ଶୁଣିଣ କାମେ ହେଲେ ବାଇ। ବଂଶୀ ଶୁଣି ସୁତ ବିତ୍ତ ଛାଡ଼ି ଗୋପାଙ୍ଗନା, ଭଜିଲେ ସମସ୍ତ ତେଜ୍ୟା କରି ନନ୍ଦ କାହ୍ନା। ଯେ ଯାହାର ଅନୁରୂପେ ପାଶେ ଥାନ୍ତି ଖଟି, କେ ଅବା କେ କୋଳେ ଧରନ୍ତି ଆନନ୍ଦରେ ଲୋଟି। କେବଳ ଗୋପୀ କୃଷ୍ଣଙ୍କୁ ଧ୍ୟାନରେ ଚିନ୍ତନ୍ତି, କେବଳ ଗୋପୀ କୃଷ୍ଣଙ୍କୁ ଦେଖି ନିସ୍ତରନ୍ତି। କେବଳ ଗୋପୀ ଯଶୋଦା ଆଗେ ଯାଇ କହି, ଆମ୍ଭେ ଶ୍ରୀକୃଷ୍ଣର ଦାସୀ ଶୁଣ ପ୍ରାଣ ସହି। କେବଳ ଗୋପୀ ବୋଲନ୍ତି ଶୁଣ ଚାନ୍ଦ ମହି। ନିତ୍ୟ ପରିଚାରି ହେବି କୃଷ୍ଣ ମୁଖ ଚାହିଁ। ନବଲକ୍ଷ ଗୃହ ଜାଣ ବସେ ଗୋପପୁରେ। ସମସ୍ତେ ଯାଇ ଦେଖନ୍ତି କୃଷ୍ଣ ଯେ ଯାହାରେ। ସେ କୃଷ୍ଣଚନ୍ଦ୍ରଙ୍କୁ କିସ ପଟାନ୍ତର ଦେବା। କୃଷ୍ଣ ପାଦକୁ କନ୍ଦର୍ପ କୋଟି ନୋହେ ଶୋଭା। ଯେ ନାମ ଚିନ୍ତି ପରମ ଆତ୍ମା ହୋଏ ତୋଷ। ସେ ଜଗମୋହନ ସ୍ୱାମୀ ରୂପରେ ଅଶେଷ। ଦୁଷ୍ଟ ଅସୁର ଅଛନ୍ତି ଯେତେକ ଏ ମହି। ତାଙ୍କୁ ନାଶିବା ନିମନ୍ତେ ସେ ମାନବ ଦେହି। ଏଥୁ ଅନନ୍ତରେ ପୁଣି କେତେ ଦିନ ଯାଏ। କୁମାର ପୂର୍ଣ୍ଣିମା ଦିନ ମାସ ଶେଷ ହୁଏ। ଆଶ୍ୱିନ ଶୁକ୍ଳ ପକ୍ଷ ଶେଷ ଚନ୍ଦ୍ରବାର। ଆଶ୍ୱିନୀ ନକ୍ଷତ୍ର ପୁରା ଭୋଗ ସେ ଦିନର। ଆଶ୍ୱିନ ମାସର ଅନ୍ତ ଶରଦ ଯେ ଋତୁ। ନିର୍ମଳ ଆକାଶ ତାରା ଗଣଚନ୍ଦ୍ର କେତୁ। ପଲ୍ଲବିତ ବନ ତରୁ ଫଳ ପୁଷ୍ପ ସୃଷ୍ଟି। ଧରଣୀ ସୁନ୍ଦର ଦିଶେ ନ ହେବାରୁ ବୃଷ୍ଟି। ଭାଦ୍ରବ କୃଷ୍ଣ ଅଷ୍ଟମୀ ବୁଧବାର ଦିନ। ନନ୍ଦ ଘରେ ଜନମିଲେ ଦେବ ଭଗବାନ। ନନ୍ଦ ଗୃହେ ପ୍ରବେଶିଲେ ହଳି ଚକ୍ର ପାଣି। ଗହନ ପଦ୍ମ ମଧ୍ୟେ କି ରାଜହଂସ ଜାଣି। ଶରୀର ପୃଷ୍ଠ ସୁନ୍ଦର ଦିଶେ ଦିନେ ଦିନେ। ମଧ୍ୟାହ୍ନ ଆଦିତ୍ୟ ପ୍ରାୟ ତେଜ କାନ୍ତି ବର୍ଣ୍ଣେ। ଏଥୁ ଅନନ୍ତରେ ପୁଣ କଶ୍ୟପର ଶିଷ୍ୟ। ମେରୁର ଉହାଡ଼େ ଯାଇ ହୁଅନ୍ତେ ପ୍ରବେଶ। ଦିଗ ନିର୍ମଳ କୁମାର ପୂର୍ଣ୍ଣମୀର ଅନ୍ତେ। ଘରେ ଘରେ ଗୋପୀମାନେ ଥାନ୍ତି ନିତ୍ୟେ ନିତ୍ୟେ। ନୂଆ ବସ୍ତ୍ର ପିନ୍ଧି ଅଙ୍ଗେ ଚନ୍ଦନ ଲେପନ୍ତି। କର୍ପୂର କସ୍ତୁରୀ ଆଣି ଦେହରେ ଘଷନ୍ତି। କଦଳୀ ନଡ଼ିଆ ଖଣ୍ଡ ଶାକର ସଜାଡ଼ି। ବନ୍ଧୁ ସୁହୃଦଙ୍କ କରେ ଦିଅନ୍ତି ଅଜାଡ଼ି। ତିନି ଭୁବନ ମଣ୍ଡଳେ ବସନ୍ତି ଯେ ଜନ। କୀରତି ନିମନ୍ତେ ଯାତ୍ରା କଲେ ଉତପନ୍ନ। ଏମନ୍ତେ ତହିଁ ଯାତ୍ରା ଏ ରତି ଲେଖ ମାସେ। ଶୁଣ ପରୀକ୍ଷ କହନ୍ତି ବ୍ୟାସ ମୁନି ଶିଷ୍ୟେ। ନନ୍ଦଘର ଆନନ୍ଦକେ ମୁଖେ କହିପାରି। ପ୍ରତ୍ୟକ୍ଷ ଶ୍ରୀ ନାରାୟଣ ତହିଁ ଅବତରି। ଛଦ୍ରମେ ବାଳ ରୂପକୁ ଧରି ହେଲେ ଜାତ। ପରମାନନ୍ଦ ସ୍ୱାମୀ ଯେ ନିରଞ୍ଜନ ବ୍ୟକ୍ତ। କୀଟ ପତଙ୍ଗ ସକଳ ଦେଛନ୍ତି ପୁରୀ। ରମକେ କୋଟି ବ୍ରହ୍ମାଣ୍ଡ ସ୍ୱାମୀ ଅଛି ଧରି। ଗଜଦନ୍ତ ପଲଙ୍କରେ ହୀରା କମ ଶ୍ରେଣୀ। ନାନା ରତ୍ନେ ସୁଘଟଣ ଝଟକନ୍ତି ମଣି। ଦିବ୍ୟ ସୁପାତି ହଂସୁଲି ତୁଳି ସେଜ ସାଜେ। ହିଙ୍ଗୁଳ ହୀରା ପଗଡ଼େ ସୁବର୍ଣ୍ଣ ବିରାଜେ। ରସାଣ ପାନ ପାତ୍ରରେ ମରକତ ଝଳି। ତଥି ପରେ ମରକତ ଚନ୍ଦ୍ରାତପ ଝଳି। ନାନା ରତ୍ନର ତୋରଣ ଲମ୍ବେ ଖମ୍ବେ ଖମ୍ବେ। ନାନା ରତ୍ନ ମଣିମାନ ଶୋଭିତ ଆରମ୍ଭେ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ସୂଚି କମ ଶୋଭା। ଗଗନର ଆର୍ଦ୍ରାବଳୀ ଜିଣି ଜ୍ୟୋତି ପ୍ରଭା। ଏସନକ ପଲ୍ୟଙ୍କେ ଶ୍ରୀକୃଷ୍ଣ ଛନ୍ତି ଶୋଇ। ଖଟ ଦୋଳି ପହୁଚାନ୍ତି ଗୋପୀ ଠିଆ ହୋଇ। କେଉଁ ଛତ୍ର ଚାମର କେ ଧୂମ ଦୀପ ଧରି। କୁଙ୍କୁମ ହରିଦ୍ରା କରେ ଚତୁଃସମ ଭରି। ଧନ ବସନ ଘେନିନ ମନ୍ଦିରେ ମିଳନ୍ତି। ଗନ୍ଧ ଚନ୍ଦନ କର୍ପୂର ଆଦରେ ସିଞ୍ଚନ୍ତି। ବ୍ରାହ୍ମଣ ଋଷି ଯେ ଆଦି ଚାଣ୍ଡାଳ ସହିତେ। କୁମାର କୁମାରୀ ଯେତେ ଅଛନ୍ତି ସମସ୍ତେ। ପୁତ୍ରକୁ ଦେଖି ପରମାନନ୍ଦ ନନ୍ଦ ହୁଏ। ଦୁଃଖୀ ଦରିଦ୍ରମାନଙ୍କୁ ବଧାଇ ସେ ଦିଏ। ନଟ ଭାଟ ଜ୍ୟୋତିଷ ଯୋଗୀ ଦେଶାନ୍ତରୀ। ବଧାଇ ଦିଅନ୍ତି ନନ୍ଦ ଏକ ଏକ କରି। ଗୁଣେ ବ୍ୟୟ କଲେ ଦ୍ରବ୍ୟ ସହସ୍ର ଗୁଣେ ପୁରୀ। ଏ ସମୟେ ମିଳେ ଆସି ଦୂତିକା ନଗରୀ। ନାନା ବର୍ଣ୍ଣର ବସନ ଦିଶେ ପରିମଳ।
ନାନା ଅଳଙ୍କାର ପୁଣ କର୍ଣ୍ଣରେ କୁଣ୍ଡଳ। ଶ୍ୟାମଳ ବରନ ତନୁ ବୟସେ ବିହ୍ୱଳ, ପାକୁଆ ମୁଖ ପାଓ ଚଲା ଲମ୍ବ କେଶ ବାଳ। ହସ୍ତେ ମୁଦି କଙ୍କଣ ଯେ ସୁବର୍ଣ୍ଣର ବାହି, ସିହାଣୀ ନାଗରୀ ପଣେ ଅଟେ ଗୁଣଗ୍ରାହୀ। ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ ନାନା, ନାଗର ନାଗରୀ ମୂଳେ ଗୋଟିଏ ଅଙ୍ଗନା। ଅଷ୍ଟବର୍ଗ ରୁଦ୍ଧି ସିଦ୍ଧି ଜାଣଇ ଆପଣ, ସବୁ ନର ନାରୀଙ୍କର ପୀରତି ଭାଜନ। ନବନାଟକ ବିଦ୍ୟାକୁ ପାରଇ ସେ କହି, ବ୍ୟଗ୍ରମତି ଗଜଗତି ଅଟଇ ସୁମୋହି। ନୃତ୍ୟ ଗୀତ ରଙ୍ଗ ବିଦ୍ୟା ଜାଣେ ନାନା ରଙ୍ଗେ, ସଙ୍ଗ ତାର ବାଳ ବୃଦ୍ଧ ତରୁଣଙ୍କ ସଙ୍ଗେ। ଗୋପପୁର ନର ନାରୀ ଯଶୋଦା ବୋଲନ୍ତି, ଏମାନେ ଅଜାଇ ଗୋ ତୁମ୍ଭର ଅଟନ୍ତି। ଢଗ ଢମାଳି ବୋଲନ୍ତି କୃଷ୍ଣ ଅଙ୍ଗ ସଙ୍ଗେ, ଟାହି ଟାପରା କରନ୍ତି ନାଚି ନାନା ରଙ୍ଗେ। କର୍ଣ୍ଣେ ଜାପ ଗୋପୀଙ୍କର ନାକେ ନାକ ଚଣା, କବରୀ ଭାର ଉପରେ ଚଉଁରୀ ଘଟଣା। ପାଦେ ଅଳତା ଝୁଣ୍ଟିଆ ବାଜେ ଋଣ ଝୁଣ, ନୂପୁର ଯୋଡ଼ାକୁ ଯୋଡ଼ା ସବୁରି ଭୂଷଣ। କଣ୍ଠ ଆଭରଣ ପୁଣ ନାନା ରତ୍ନ ହାର, ନାସାକୁ ଯେ ନାକ ଚଣା ଦିଶଇ ସୁନ୍ଦର। ଗନ୍ଧଚନ୍ଦ୍ର ଚତୁଃସମ ହୃଦୟରେ ବଳି, ଅତି ହିଁ ସୁସଞ୍ଚ ଶାଢ଼ୀ ପିନ୍ଧି ବନମାଳୀ। ଜଗଜିଣା ତରୁଣୀ ସେ କେଳିର ସେ ଜିଣା, ଅନ୍ତପୁର ମଣ୍ଡପରେ ତାହାଙ୍କର ଠଣା। ଲାଗି ଲାଗି ଏ ଦଣ୍ଡ ନାହିଁ ତାଙ୍କୁ କିଛି, ବିଧାତା ରଖିଛି ତହିଁ ତାଙ୍କୁ ବାଛି ବାଛି। ଯୋଗୀ ଜନଙ୍କର ଚିତ୍ତ ପାରନ୍ତି ସେ ଭାଇ, ସୁନ୍ଦରୀ ନାରୀ ଏ ଦେଖି ଦେଉଥାନ୍ତି ଗଞ୍ଜି। ରତି କଳାରେ ସେ 16 ସହସ୍ର ନିବାଳିଲା, ସାଧୁ ସନ୍ଥ ଦୁଷ୍ଟ ତହିଁ ସବୁଙ୍କରି ମେଳା। ନଟ ଭାଟ ବହୁ ରୂପା ତାଳ ଗୀତ ସାର, ଦୂତିକା ଜାଣଇ ଭୂତ ଭବିଷ୍ୟ ବିଚାର। କଥା ବ୍ୟବହାରେ ସବୁରି ସଙ୍ଗେ କରେ ଗୋଷ୍ଠୀ, କାହିଁରେ ସେ ନ ଭୁଲଇ ଅଟେ ବଡ଼ ନଷ୍ଟି। ବୟସେ ବୃଦ୍ଧା ସେ ରୂପ ଗୁଣେ ଜଗଜିଣା, ଗୋପନବରେ ସବୁରି ଘରେ ତାର ଠଣା। ସମସ୍ତଙ୍କ ସଙ୍ଗେ ବସି ଭାଳେ ଗୁପ୍ତ କଥା, ସମସ୍ତଙ୍କ ଘରେ ଦୂତୀ ଅଟଇ ଦେବତା। ଗୋବିନ୍ଦଙ୍କର ମଧ୍ୟସ୍ଥ ରାସଲୀଳା ପାଇଁ, ଯତନେ ବିଧାତା ତାକୁ ଅଛଇ ନିର୍ଭାଇ। ତାହାର ସୁନ୍ଦରପଣ କହିବାକୁ କିସ, ରୂପରେ ଦୁହିତା ମୋହି ପାରେ ଦଶ ଦିଶ। ଯେତେକ ଅଛନ୍ତି ଗୋପପୁର ଗୋପାଳୁଣୀ, କେହି ଲଙ୍ଘି ନ ପାରନ୍ତି ଦୂତିକାର ବାଣୀ। ରାଧିକା ମାଧବଙ୍କର ରଙ୍ଗର ସ୍ୱଭାବ, ପୂର୍ବଜନ୍ମ ବାସନାରୁ ଦୂତୀ ଜାଣେ ସର୍ବ। କୁମାର ଉତ୍ସବ ପୁଣି ନନ୍ଦର ମନ୍ଦିରେ, ବସ୍ତ୍ର କାଞ୍ଚନ ବଧାଇ ନିଅନ୍ତି ଯେ ଯାହାରେ। ନିରନ୍ତରେ ନନ୍ଦ ଘରେ ବିଳସନ୍ତି ଆଏ, ହେଲେ ହେନୁ ଅଛି ଗିରି ଗୋମତର ଯାଏ। ବାରତା ପାଇ ରାମ ଦୂତୀ ଅତି ବେଗେ, ଦରହସିତ ବଦନେ ମିଳେ ନନ୍ଦ ଆଗେ। ବଧାଇ ମାଗି ଯଶୋଦା ଘରେ ପଶେ ବଳେ, ତୁରିତେ ପ୍ରବେଶ ଯାଇ କୃଷ୍ଣ ଖଟ ତଳେ। ଉତ୍ତାନ ସାଇ ପହୁଡ଼ିଛନ୍ତି ଦେବ ହରି, ପୂର୍ଣ୍ଣିମା ଚନ୍ଦ୍ର ଉଦେକି ତୁଟଇ ତିମିରି। ଚାରିପାଶେ ବେଢ଼ିଛନ୍ତି ପରିବାରୀ ବୃନ୍ଦ, ରତ୍ନ ପଲ୍ୟଙ୍କ ଉପରେ ବିଜୟ ଗୋବିନ୍ଦ। ଶ୍ରୀଛାମୁରେ ଯଶୋବନ୍ତୀ ଧାଇ ଗଣ ମେଳେ, ଖଟନ୍ତି ଦୋଳିକି ଧରି ଉଭା ଯେ ଯାହାରେ। ଚନ୍ଦ୍ରଙ୍କୁ ନକ୍ଷତ୍ର ପନ୍ତି ଯେହ୍ନେ ବେଢ଼ିଛନ୍ତି, କୃଷ୍ଣଙ୍କୁ ବେଢ଼ି ଗୋପୀଏ ତେସନ ଦିଶନ୍ତି। ବିକଚ ପଦ୍ମବନେ କି ରାଜହଂସ ଲୀଳା, ତେସନ ଦିଶେ ମନ୍ଦିରେ ଯଶୋଦାର ବଳା।
ଜାଜୁଲ୍ୟମାନ ଦିଶଇ ତେଜ ଅତି ସଞ୍ଚ, ନାହିଁ ପଟାନ୍ତର ସ୍ୱର୍ଗ ପାତାଳ କି ମଞ୍ଚ। ଯୋଗୀମାନେ ଯେ ପାଦକୁ କରିଥାନ୍ତି ଲୟେ, ସେ ସ୍ୱାମୀ ଦେହବନ୍ତରେ ହୋଇଛି ଉଦୟ। ଦେବାଧିଦେବ ଉପରେ ଅଟଇ ପ୍ରଧାନ, ତହିଁ କିବା ପଟାନ୍ତର ଦେବା ଆମ୍ଭେ ଆନ। କୋଟି କନ୍ଦର୍ପ ନୁହଇ ଯା ପାଦକୁ ସରି, ନିରଞ୍ଜନ ନିରାକାର ନର ଦେହଧାରୀ। ଧନ୍ୟ ଧନ୍ୟ ସେହି ଗୋପୀ ଗୋପାଳ ଜୀବନ, ସଦଭାବେ ଭେଟ ପାଇ ପ୍ରଭୁ ଭଗବାନ। ସମସ୍ତେ ଏକ ଦୃଷ୍ଟିରେ କୃଷ୍ଣଙ୍କୁ ଦେଖନ୍ତି, ଚକ୍ଷୁ ପିଛାଡ଼ିବା ଯାଏ ମୂର୍ଚ୍ଛି ନ ପାରନ୍ତି। ଜଗତବନ୍ଦନ ନାଥ ଯେ ସ୍ୱୟଂ ଅନ୍ତର୍ଯାମୀ, ଛଦ୍ରମେ ବାଳକ ରୂପ ଧରି ଦେବ ସ୍ୱାମୀ। ଏ ଅବକାଶେ ଦର୍ଶନ କଲା ଯାଇ ଦୂତୀ, ଖଣ୍ଡେ ଦୂରୁ ଦେଖି ତାକୁ ଜାଣିଲେ ଶ୍ରୀପତି। କରପତ୍ର ଯୋଡ଼ି ଦୂତୀ ଉଭା ହେଲା ଯାଇ, କୃଷ୍ଣ ତୋଷ ହେଲେ ସହଚରୀ ମୁଖ ଚାହିଁ। ଉଭୟେ ଯେ ଚାରି ଚକ୍ଷୁ ହେଲେ ଭେଟା ଭେଟି, ଶଶଧର ଉଦେ ଜହ୍ନେ କୁମୁଦ ପ୍ରକଟି। ଶ୍ରୀକୃଷ୍ଣଙ୍କୁ ଦେଖି ଦୂତୀ ହରଷ ହୋଇଲା, ବୋଲେ ତୁମ୍ଭଙ୍କୁ ଦେଖି ମୋ ପାପ କ୍ଷୟ ଗଲା। ତୁମ୍ଭେ ଦେବାଧିଦେବଙ୍କ ପରେ ଅଟ ରାଜା, ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର କରେ ପାଦ ପୂଜା। ନିରାକାର ପୁରୁଷ ତୁ ଶୂନ୍ୟ ଜ୍ୟୋତିର୍ମୟ, ଦୁଷ୍ଟ ନିବାରିବା ଅର୍ଥେ ହୋଇଛୁ ଉଦୟ। ରାମ ଅବତାରେ ତୁମ୍ଭେ ପାଇଅଛ କଷ୍ଟ, ଯୁବା ବୟସର ବେଳେ ହୋଇ ରାଜ୍ୟ ଭ୍ରଷ୍ଟ। ରାଜ୍ୟଚ୍ୟୁତ ହୋଇ ପୁଣ ବନବାସ କଲ, ପରମ ବ୍ରହ୍ମ ହୋଇଣ ତପସ୍ୱୀ ହୋଇଲ। ମଥାରେ ଜଟା ପାଉଁଶ ବୋଳି ହୋଇ ମୁଖେ, ଏଡ଼େ ବଡ଼ ପ୍ରଭୁ ହୋଇ ରହି ଏଡ଼େ ଦୁଃଖେ। ନେତପତ ନିତେ ଦିନ ପିନ୍ଧିଲ ବକଳ, ଉତ୍ତମ ମଣୋହି ଛାଡ଼ି ଖାଇ କନ୍ଦମୂଳ। ରାଜ୍ୟ ସିଂହାସନ ଛାଡ଼ି ଗଲ ବନବାସ, ରୁଦ୍ରାକ୍ଷ ମାଳ ତୁଳସୀ ବସ୍ତ୍ର କଷାବାସ। ତହିଁକି ଦୁର୍ଦ୍ଦଶା ଜାଣି ଦେଲା ମୁଖ ଚାରି, ଦଣ୍ଡକ ଅରଣ୍ୟେ ଥିଲ ସୀତା ନେଲା ହରି। ରାମ ଅବତାରେ ଦଣ୍ଡେ ମାତ୍ର ସୁସ୍ଥ ନାହିଁ, ଘର ଦ୍ୱାର ଛାଡ଼ି ଘୋର ବନସ୍ତରେ ରହି। ଘୋର ବିପତ୍ତି ମାନ ଯେ ଦିନେ ଦିନେ ପଡ଼ି, ମାୟା ମୃଗ ମାରି ତୁଚ୍ଛା ପର୍ଣ୍ଣକୁଟି ଛାଡ଼ି। ମୈତ୍ର ଛଳେ ବାଳିକି ବଧିଲ ଶ୍ରୀହରି, ଜାନକୀ ଛଳେ ସମ୍ବଂଶେ ରାବଣକୁ ମାରି। ଅଗ୍ନି ପରୀକ୍ଷା କରିଲ ତହୁଁ ବୈଦେହୀ, ତୁମ୍ଭରେ ଭୋ ନାଥ ଏତେ ଦୁଃଖ ହୁଏ ସହି। ବିଭୀଷଣେ ରାଜ୍ୟ ଦେଇ ଅଯୋଧ୍ୟା ଅଇଲ, ଏତେ କାର୍ଯ୍ୟ ସାରି ହରି ଅଭିଷେକ ହେଲ। ଥୋକେ ଦିନ ରାଜଭୋଗ କଲ ଘେନି ସତୀ, ନିର୍ଦ୍ଦୋଷେ ଦୋଷ ଲଗାଇ ତେଜି ସୀତା ସତୀ। ସୁବର୍ଣ୍ଣ ପ୍ରତିମା ଗଢ଼ି ସୀତା ରୂପେ ଥୋଇ, ସନ୍ନ୍ୟାସୀ ବେଶ ଧଇଲ ପୁତ୍ରେ ରାଜ୍ୟ ଦେଇ। ସୀତା ପାତାଳକୁ ଗଲେ ଫାଟୁ ବସୁନ୍ଧରୀ, ଏ ଦେହେ ଏତେ ଅବସ୍ଥା ପାଇ ଦେବ ହରି। ରାମାବତାରେ ତୁମ୍ଭର ଦଣ୍ଡେ ସୁସ୍ଥ ନାହିଁ, ଏମନ୍ତ ଦୁଃଖ ପାଇଛ ତୁମ୍ଭେ ଭାବଗ୍ରାହୀ। ଏ ଉତ୍ତାରେ ପାଇଅଛ ତୁମ୍ଭେ ମହାଦୁଃଖ, ସର୍ବଦେବତା ତୁମ୍ଭର ନ ଚାହିଁଲେ ମୁଖ। ତେଣୁ ଭୋ ଦେବ ପାଇଲ ତହିଁ ବଡ଼ ଲଜ୍ଜା, ମହି ମାଡ଼ି ନ ଶୋଇଲ ମୁହଁ ମାଡ଼ି ନ ଶୋଇଲ ଶେଷ କରି ଶଯ୍ୟା। ସୀତା ଆସି ଲକ୍ଷ୍ମୀ ରୂପେ ଚରଣ ଚାପିଲେ, ଏହି ରୂପେ ତହିଁ ପୁଣ ସମୟ କାଟିଲେ। ପାତାଳ ବୈକୁଣ୍ଠପୁରେ ଅନନ୍ତ ଶଯ୍ୟାରେ, ଅଷ୍ଟାଙ୍ଗ ଯୋଗ ନିଦ୍ରାକୁ ଗଲ ନିଶ୍ଚିନ୍ତରେ। ଏବେ ଯେ ବିଧାତା ପୁଣି ଅଛଇ ନିର୍ଭାଇ, ଏଥିର ନିମନ୍ତେ ମତେ ପେଶେ ଆଗ ହୋଇ।
16 ସହସ୍ର ନାୟକ ହେବ ଦେହ ବହି, ସହଚରୀ ବାକ୍ୟେ କୃଷ୍ଣ ଆନନ୍ଦିତ ହୋଇ। ଷଡ଼ ଋତୁରେ ବିଳାସ ରଚି ନାନା ରଙ୍ଗେ, ଲଭିଲ ଉତ୍ତମ ରୂପ ଗୋପାଳୁଣୀ ସଙ୍ଗେ। ପରମ ପୁରୁଷ ଲୀଳା ପାଶୋରିଛ ତାହା, ଛାମୁରେ ମୁଁ ଜଣାଉଛି ମୋର ବଡ଼ ସ୍ପୃହା। ଜନ୍ମେ ଜନ୍ମେ ପରିବାରୀ ମୁଁ ତୋର ଅଟଇ, ରଙ୍ଗା ଅବତାରେ ପାଦ ତଳେ ମୁଁ ଖଟଇ। ଏତେ ବୋଲି ଦୂତୀ ଦେଲେ ମସ୍ତକରେ କର, ହସିଲେ ଦୂତୀର କଥା ଶୁଣି ଚକ୍ରଧର। ଦୂତୀ ବୋଇଲା ଏସନ ପୌରୁଷ ବାଣୀ, ବିଷ୍ଣୁର ମାୟାରେ ଭ୍ରମ ଜାଣ ସର୍ବପ୍ରାଣୀ। ଘାରିଲାକ ନିଦ୍ରାବତୀ ମୋହିତ ସକଳ, ବିଷ୍ଣୁର ମାୟାରେ ଭ୍ରମ ଗୋପୀ ଯେ ଗୋପାଳ। ମଦନ ମୋହନ ରୂପ ଧରି ଦେବ ହରି, ପଲ୍ୟଙ୍କ ଉପରେ ମାୟା କଲେ ଦେହ ଧରି। ସୁରସିଦ୍ଧ ମୁନିକି ଯେ ଅଗୋଚର ତନୁ, ଦେବଗଣ ନ ପାନ୍ତି ଯେ ରୂପ ପାଦ ରେଣୁ। ଲଲାଟେ କସ୍ତୁରୀ ଚିତା ଶିରେ ଦିବ୍ୟ ଚୂଳ, ବାହୁଟି କଙ୍କଣ ବୀର ମୁଦି ରତ୍ନମାଳ। ନାସା ଶ୍ରବଣେ ଖଞ୍ଜିତ ଦିବ୍ୟ ଜ୍ୟୋତିମତୀ, କି ଶୋଭା ପାଉଛି ତାଙ୍କୁ ସେ ଅପୂର୍ବ ଜ୍ୟୋତି। କଟିରେ ବସନ ପାଦେ ପାଦୁକା ଶୋଭନ, ପୂର୍ଣ୍ଣମୀ ଚନ୍ଦ୍ରମା ପ୍ରାୟ ବିରାଜେ ବଦନ। କାମ କାମ ନିଧି ସେ ବାଞ୍ଛା ଶିରୋମଣି, କୋଟି କୋଟି ବ୍ରହ୍ମାଣ୍ଡର ଅଟଇ କାରିଣୀ। ବ୍ରହ୍ମାଣ୍ଡେ ଯାଅ ଗୋଚର ବିଶ୍ୱକୂଟ ମାୟା, କଳ୍ପନା କାମ ବାହନ ଖଗେଶ୍ୱର ଜାୟା। ଅନ୍ତର୍ଯାମୀ ନାରାୟଣ ଶେଷ ସର୍ବରୂପୀ, ଜଳସ୍ଥଳ ଅନଳେ ଯେ ସବୁଠାରେ ବ୍ୟାପୀ। ଗୋପୀ ଗୋପାଳେ ପାରୁ ସେ ଅଛନ୍ତି ତ ରହି, ନନ୍ଦ ଯଶୋଦାଏ ଆଦି ନ ଜାଣନ୍ତି କେହି। ଦୂତିକାକୁ ସୁପ୍ରସନ୍ନ ହେଲେ ଅନ୍ତର୍ଯାମୀ, ଅତୁଳାୟିତ ପୁରୁଷ ଗୋପୀନାଥ ସ୍ୱାମୀ। ସୁରଙ୍ଗ ବିମ୍ବଧର ଭ୍ରୁଲତା କି ଧନୁ, ବିକଚ ନେତ୍ର କି ରମ୍ଭା ତରୁ ବେନି ଜାନୁ। ଐରାବତ ହସ୍ତି ଶୁଣ୍ଡ ପ୍ରାୟ ବେନି ଭୁଜ, ଦ୍ୱିତୀୟ ସୂର୍ଯ୍ୟ ପରାୟ ବିରାଜଇ ତେଜ। କର୍ଣ୍ଣର ମୂଳେ କୁଣ୍ଡଳ ବିରାଜଇ ହନୁ, ଆକାଶେ ପୂର୍ବେ ପଶ୍ଚିମେ ଯେହ୍ନେ ଇନ୍ଦ୍ରଧନୁ। ଲାବଣ୍ୟ କୋଟି ନିଧି ସେ ଜଗଜ୍ଜନ ମହେ, ଦେଖି ପରମ ସନ୍ତୋଷ ଦୂତି ମନ ହୁଏ। ବିନ୍ଧଇ ଯେ କାମ ବାଣ ଯୁବତୀଙ୍କ ଅଙ୍ଗେ, ଅମୃତ ଦୃଷ୍ଟିରେ ସ୍ୱାମୀ ନା ଚାହାନ୍ତି ଅପାଙ୍ଗେ। ଦୂତିକା ବୋଇଲେ ମୁହିଁ ନିସ୍ତରିଲି ଆଜ, ଦେଖିଲି ଏ ନଟବର ରୂପ ଦେବରାଜ। ଏତେ ବୋଲି ନ ଦୂତିକା କର ପତ୍ର ଯୋଡ଼ି, ସାଷ୍ଟାଙ୍ଗେ ଛାମୁରେ ପଡ଼େ ଆସି ଶିର ମାଡ଼ି। ବୋଲେ ନାରାୟଣ ତୁମ୍ଭେ ପୂର୍ବ କଥା ସ୍ମର, ଗୋପନାରୀ ସଙ୍ଗେ ତୁମ୍ଭେ କୌତୁକ କର। ବ୍ରହ୍ମାଙ୍କର ପୁତ୍ର 16 ସହସ୍ର ଯେ ମୁନି, ଗୁପତେ ତୁମ୍ଭ ନିମନ୍ତେ ଛନ୍ତି ରୂପ ଘେନି। ତୋ ପଦ୍ମ ହସ୍ତ ଲାଗିବ ଯାହାଙ୍କର ଅଙ୍ଗେ, ତେବେ ମୁକ୍ତ ହେବେ ବସି ବ୍ରହ୍ମଲୋକ ସଙ୍ଗେ। ନବରଙ୍ଗେ ବିହରିବେ ବସି ତପ ଧ୍ୟାନେ, 16 ସହସ୍ର ଗୋପୀଏ ସ୍ୱାମୀ ବୃନ୍ଦାବନେ। ଭୋଦେବ ସକଳ କଥା ଜାଣନ୍ତି ଆପଣ, ଆମ୍ଭେ ପରିଚାରୀ ଅଟୁ ତୁମ୍ଭର ଚରଣ। ସ୍ୱର୍ଗ ଭୋଗ ବନ ଭୋଗ ପୁଣ୍ୟ ଥିଲେ ପାଇ, ରାଧିକା ମହାଲକ୍ଷ୍ମୀଙ୍କି ଛାଡ଼ି ନ ଯୋଗାଇ। ଯହିଁର ନିମନ୍ତେ ଗୋପେ ଜନମିଲ ଆସି, ରଙ୍ଗାବତାର ରୂପକୁ ଧରି ବ୍ରହ୍ମରାଶି। ଦିନ ଗଣୁ ଗଣୁ ତୁମ୍ଭ ଦେହ ବର୍ଦ୍ଧମାନ, ଦେଖୁ ଦେଖୁ 8 ବର୍ଷ ସରିଯିବ ଜାଣ। ବିଧାତା ଜନ୍ମ ଦେଇଛି ମୋତେ ଯହିଁ ପାଇଁ, ତୁମ୍ଭେ ପାଶୋରିଲ ମନେ ରଖିଅଛି ମୁହିଁ। ଦିବ୍ୟ ରୂପ ନ ଧରିବ ଯେବେ ଦେବ ରାୟ, ପୃଥିବୀର ଭାରାଭର କି ଆନେ ହୋଏ କ୍ଷୟ। ଗୋବିନ୍ଦ ବୋଇଲେ ଦୂତୀ କହିବି ମୁଁ କିସ, ଭୂତ ଭବିଷ୍ୟତ ବର୍ତ୍ତମାନ ତୋତେ ଦୃଶ୍ୟ। ତୁମ୍ଭେ ଆମ୍ଭର ବିଶ୍ୱସ୍ତ ପ୍ରାଣର କାରିଣୀ, ଆମ୍ଭର ନିମନ୍ତେ ଧାତା ଜାତ କଲାଣି। ସବୁ ଅବତାରେ ଆମ୍ଭ ସଙ୍ଗତରେ ଥାଉ, ଆମ୍ଭ କଥା ଅଗୋଚର ତୁମକୁ ବା କାହୁଁ। ଭଗବନ୍ତ ଦୀକ୍ଷା ସିନା ଗୋପାଙ୍ଗନା ବହି, ସତ୍ୟଯୁଗେ ଦିନେ ସ୍ତ୍ରୀ ଲିଙ୍ଗ ସ୍ପର୍ଶ ନାହିଁ। ତ୍ରେତା ଯୁଗରୁ ତ ଆମ୍ଭେ ମୁରୁଛିଛୁ ମନେ, ଘେନିଲୁ ସନ୍ନ୍ୟାସ ଦୀକ୍ଷା ରହି ଘୋର ବନେ। ଆମ୍ଭେ ଇନ୍ଦ୍ରିୟ ମୁରୁଛି ରହିଛୁ ବିକଳେ, ପାଶରିଲା କଥା ତୁମ୍ଭେ କହିଲ ଏ ବେଳେ। ତୁମ୍ଭେ ଗୋ ଦୂତିକା ଅଟ ଆମ୍ଭ ପ୍ରାଣ ସରି, ତୁମ୍ଭ ଆଗରେ ମିଥ୍ୟା କି କେହି କହିପାରି। ତ୍ରେତା 12,46,000 ସହସ୍ର ବର୍ଷ, ଦ୍ୱାପର ଯେ 8,00,096 ଶେଷ। ଏତେ କାଳ ପର୍ଯ୍ୟନ୍ତେ ପାଶରିଲୁ ତାହା, ପଞ୍ଚ ଇନ୍ଦ୍ରିୟରେ ଭୋଗ କରିବା ଯେ ଏହା। ତୁମ୍ଭେ ଯେ ସ୍ମରଣ କଲ ପୂର୍ବ ଜନ୍ମ ରୀତି, ପାଇଲୁ ସନ୍ଦେଶ ଏବେ ବଳିବ ଯେ ପ୍ରୀତି। କହୁଁ କହୁଁ ଲାଗିଲା ତା ଅଙ୍ଗେ କାମ ବାଧା, ଗୋପୀମାନଙ୍କୁ ଲାଗିଲା ପୁଣ ବଡ଼ ଶ୍ରଦ୍ଧା। ଅନେକ କାଳରୁ ଆମ୍ଭେ ପାଶରିଲୁ ତାହା, ସନ୍ଦେହ ଗଲା ମନରେ ବଳିଲା ଉତ୍ସାହ। ସର୍ବଗୁଣେ ଚତୁରିତ ତୁମ୍ଭେ ଗୋସିହାଣୀ, ଅଘଟଣକୁ ଘଟାଇ ପାର ତୁମ୍ଭେ ଆଣି। ମୂଳ ମନ୍ତ୍ର ଔଷଧି ଆଦି ସର୍ବ ବାଟ, ଉପାୟ ମାନ ରଚିଣ କରାଇବ ଭେଟ। କାମ ବାଣ ବାଧା ସଖୀ କ୍ଷଣେ ନୋହେ ସହି, ମଦନ ବାଧାରେ ସଖୀ କ୍ଷୀଣ ହୋଏ ଦେହି। କହୁ କହୁ ଅଷ୍ଟାଷ୍ଟମ ପ୍ରଭୁ ନାରାୟଣ, ରୋମେ ରୋମେ ଭେଦିଗଲା କାମ ପଞ୍ଚବାଣ। ଦୂତିକାର ହସ୍ତ ଧରି ପ୍ରଭୁ ଦେବ ରାୟ, ବୋଇଲେ ଭିଆ ରାଧା ସଙ୍ଗର ଉପାୟ। ଦୂତୀ ବୋଇଲେ ତ ତୁହି ଜଗତର ଚକ୍ଷୁ, ଆପଣେ କିସ ନ ଜାଣୁ ମତେ ପୁଣ ପୁଛୁ। ପ୍ରତ୍ୟକ୍ଷ ଏ ଗୋପ ଗୋଇ ଯାକ ତୁମ୍ଭ ଦେହି, ତୁମ୍ଭ ଆଜ୍ଞା ଭାଙ୍ଗିବାକୁ କ୍ଷମ ନୋହେ କେହି। ତୁମ୍ଭର ନିମନ୍ତେ ଆମ୍ଭେ ହୋଇଅଛୁ ଜାତ, ବାଞ୍ଛା ଫଳ ହିଁ ତାଙ୍କର ହେଲା ସମାପତ। ଶ୍ରୀକୃଷ୍ଣ ବୋଇଲେ ଦୂତୀ ଅପରଚ ନାରୀ, କେମନ୍ତେ କରିବ ପ୍ରୀତି ରାଧିକା ଚତୁରୀ। ଦୂତିକା ବୋଇଲା ଶୁଣ ସ୍ୱାମୀ ଦଇତାରି, ଆପଣାର କାର୍ଯ୍ୟ ସିନା ଆପେ ଆପେ କରି। ଏ କଥା ଯାକ ଜାଣିଛ ତୁମ୍ଭେ ଯେ ଆଗହୁଁ, ସଡ଼କାନେ ମନ୍ତ୍ରଭେଦ ହେବ କହୁଁ କହୁଁ। ଅଲଙ୍ଘିତ କଥା ନାଥ କହିତ କେ ପାରି, ପରଦାର ଚୋରା ପ୍ରୀତି ଜୀବନ ବୈରୀ। ଆପଣାର କାର୍ଯ୍ୟମାନ ଆପଣେ କରିବ, ଆପେ ନ କଲେ ବିଶ୍ୱାସୀ ଜନ ବରଗିବ। ତୁମ୍ଭେ ତ ସର୍ବଜ୍ଞ ନାଥ ଜାଣ ସର୍ବସିଦ୍ଧି, ତୁମ୍ଭେ ସିନା ଅଟ ନାଥ ବିଧାତାର ବୁଦ୍ଧି। 16 ସହସ୍ର ଗୋପୀ ମୂଳେ 64 ନାରୀ, ସମସ୍ତେ ପ୍ରାଣ ବଲ୍ଲଭୀ ଅଟନ୍ତି ତୋହରି। ଏକୁ ଏକ ରୂପବତୀ ଅଟନ୍ତି ଉଗୁଳି, ସବୁରି ପରେ ଅଧିକ ରାଧା ଚନ୍ଦ୍ରାବଳୀ। ତାହାଙ୍କ ପୁରକୁ ତୁମ୍ଭେ ବିଜେ କର ନିଶି, ନବଯୁବତୀ ସୁନ୍ଦରୀ ଅଟେ ଶୁଭ୍ର କେଶୀ। ସକଳ ଗୋପୀ ନାରୀ ଏଛନ୍ତି ବାଟ ଚାହିଁ, ପୁରୁଷ ଜଣେ ମାତ୍ରକ ସଙ୍ଗତରେ ନାହିଁ। ଏତେ କହି ଦୂତିକା ଯେ ହୋଇଲେ ମୌନ, ବାହୁଡ଼ି ବାଳକ ରୂପ ଧରି ଭଗବାନ। ସହଚରୀ ସଙ୍ଗେ ହରି ହେଲେ ଯେତେ କଥା, ଗୋପୀ ଗୋପାଳଙ୍କୁ ଜଣା ନହେ ସେହି ବାର୍ତ୍ତା। ବିଷକୂଟ ମାୟାରେ ଯେ ସର୍ବେ ମୋହମାନ, କରାଇ ଅଛନ୍ତି ସ୍ୱାମୀ ଦେବ ଭଗବାନ। ଏମନ୍ତେ ମୋହ କରାଇ ହୃଷିକେଶ ହସି, କେହି ନ ଜାଣନ୍ତି କୃଷ୍ଣ ଦୂତୀ ରସ ଭାସି। ବାଳ ରୂପ ଧରିଛନ୍ତି ପ୍ରଭୁ ଦେବ ରାୟ, ଉତ୍ଥାନ ସାଇ ହୋଇଣ ପଲ୍ୟଙ୍କେ ବିଜୟ।
ଧାଇ ପୋଇଲି ଆବର ଯେତେ ପରିବାରୀ, ବେଢ଼ି ବସିଲେ କେଶବ ଅଗ୍ରତେ ଚତୁରୀ। ବଧାଇ ଘେନି ଚଳଇ ଦୂତୀ ନିୟ ପୁର, ନଗ୍ର ନର ନାରୀ ଗଲେ ଯେ ଯାହାର ଘର। ବ୍ୟାପାର ଛାଡ଼ି ଘରକୁ ଗଲେ ନନ୍ଦ ଉଠି, ଅନେକ ଧନ ରତ୍ନରେ ଲୋକ କରି ତୁଷ୍ଟି। ଗୁଣେ ବ୍ୟୟ କଲେ ବଢ଼େ ଦୁଇ ଗୁଣ ବିତ୍ତ, ଧନପତି କୁବେର ଯେ ଯାର ବଶୀଭୂତ। ପୁତ୍ରକୁ ଶୁଆଇ ମାତା ଘର ଧନ୍ଦା କଲେ, କେବଳ ଉପାୟ ଯିବି ମନରେ ଭାଳିଲେ। କ୍ଷଣ କ୍ଷଣକେ ଘାରୁଛି କାମ ପଞ୍ଚବାଣ, ଅସାଷ୍ଟମ ହେଲେ ପ୍ରଭୁ ବପୁ ହେଲା କ୍ଷୀଣ। ଭାଙ୍ଗିଗଲା ଯୋଗ ନିଦ୍ରା ଲାଗୁ କାମ ବାଧା, ଉଛୁଳିଲା ଧାତୁ ପୁଣ ଉନ୍ମତ୍ତ ପ୍ରସିଦ୍ଧା। ଉଦଗମ ରମାବଳୀ ଗଳେ ଶ୍ରମ ଝାଳ, କ୍ରୋଟ ଅଗ୍ନି ପ୍ରାୟ ଚିତ୍ତ ଦହେ ଅନ୍ତରାଳ। ଓଷ୍ଠକଣ୍ଠ ତାଳୁ କାହିଁ ସୁଖୀ ନବ ନାରୀ, ଉପରେ କି ପରବତ ପଡ଼ୁଅଛି ମାଡ଼ି। ନୟନରୁ ଅଶ୍ରୁ ଜଳ ପଡ଼େ ଘନ ଘନ, କର ଚରଣ ନ ଚଳେ ଆକୁଳ ଯେ ମନ। କାମ ବାଧା ଆସି ତହିଁ ହେଲା ପରାପତ, ଅନ୍ତରାଳ ହୋଇଲା ଯେ ଗୋବିନ୍ଦଙ୍କ ଚିତ୍ତ। ସତ୍ୟ ତ୍ରେତା ଯୁଗ ଠାରୁ ଏ ଦ୍ୱାପର ଯାଏ, ଯୋଗ ନିଦ୍ରାରେ ସନ୍ନ୍ୟାସୀ ପ୍ରଭୁ ଦେବ ରାୟ। ପ୍ରିୟା ତ୍ୟଜ୍ୟା କଲାଠାରୁ ସ୍ତ୍ରୀ ସଙ୍ଗ ନାହିଁ, ଆଣ୍ଟେ ଧାତୁକୁ ଅଛନ୍ତି ହୃଦ ପଦ୍ମେ ବହି। ସମୟେ ସୁବର୍ଣ୍ଣ ସୀତା ଘେନି ଭୋଗ କଲେ, ଲବକୁଶେ ରାଜ୍ୟ ଦେଇ ଭଗବନ୍ତ ହେଲେ। ଅନନ୍ତ ଶଯ୍ୟାରେ ପ୍ରଭୁ ଶୋଇଲେ ଯାଇ, ଯୋଗ ନିଦ୍ରା ଭାଙ୍ଗିଦେଲେ ବାଣୀ ବୀଣା ବାଇ। ଯୋଗ ନିଦ୍ରାରେ ଅନିଦ୍ରା ପ୍ରଭୁ ଦେବ ରାୟ, ପରମହଂସ ଦୀକ୍ଷାକୁ ଘେନନ୍ତି ସମୟ। ଦ୍ୱାପର ଯୁଗର ଶେଷ ଭାରତ ନିମନ୍ତେ, ଗୋପପୁରେ ବିଜେ ହରି ଭକତଙ୍କ ହିତେ। ମାନବ ଦେହ ବହିଲେ ଭାରାନାଶ ପାଇଁ, ମଦନ ବାଧାରେ ଆଉ ହୁଅନ୍ତି ମାଧୋଇ। ସେଥି ନିମନ୍ତେ ଗୋପରେ ଆସି ବିଳସନ୍ତି, ରଙ୍ଗାବତାରେ ଗୋପୀଏ ତାଙ୍କର ଯୁବତୀ। ସମୟେ ପାଶୋରି ଥିଲେ କାମ କ୍ରୋଧ ଖେଦ, ଆପଣେ ନିର୍ମାଣ କରିଛନ୍ତି ନାନା ଭେଦ। ମହାଯୋଗ ଶରୀରେ ତା ଥିଲେ ଗୋପାଶୋରୀ, ଦୂତିକା କହିଲା ଠାରୁ ଜାଣି ତଥ୍ୟ କରି। ରକତ ମାଂସ ଦେହି ତ ପ୍ରଭୁ ଭଗବାନ, ଲାଗନ୍ତେ ମଦନ ବାଧା ହୋଇଲେ କାରୁଣ୍ୟ। ଶ୍ରୀକୃଷ୍ଣଙ୍କ ପାଦ ପଦ୍ମେ ନିବେଶୀ ମାନସ, କହଇ ଅଚ୍ୟୁତାନନ୍ଦ ଗୀତେ ହରିବଂଶ। ମୁକ୍ତି ମାର୍ଗ ଦେଖାଇଲି ସାଧୁ ଜନ ହିତେ, ବୈକୁଣ୍ଠପୁରକୁ ଜନେ ଯାଅ ଏହି ପଥେ। ହରି।